ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଛତୁର ଗୋଟେ ନୂଆ ରେସିପି ତିଆରି କରିବା ପାଇଁ ଯାଉଛି। ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ନିହାତି ଆସିବ ବୋଲି ମୋର ଆଶା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଛତୁ ରାନ୍ଧିବା ପାଇଁ ଟିକେ ଅଧିକ ପିଆଜ ଲାଗିଥାଏ, ସେଥିପାଇଁ ମୁଁ 3-4ଟା ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ସେଥିରେ ଦରକାର ମୁତାବକ ତେଲ ପକାଇଦେବି। ତେଲ ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇଲି, ପିଆଜ ପକାଇଲି। ମୁଁ ପିଆଜରେ ପୂର୍ବରୁ ଲୁଣ ପକାଇଥାଏ, କାରଣ ମସଲା କଷିଲେ ତା ତଳି ଲାଗିନଥାଏ, ସେଥିପାଇଁ ପୂର୍ବରୁ ଲୁଣ ପକାଇଦେବାଟା ଭଲ। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜିଲେ ତାର ପିଆଜ ଗନ୍ଧଟା ପଳେଇ ଯାଇଥାଏ, ଯାହାକି ତରକାରୀକୁ ବହୁତ ସୁଆଦିଆ କରିଥାଏ। ସେଥିପାଇଁ ଆମେ ନାଲି ହେବା ପର୍ଯ୍ୟନ୍ତ। ଏବେ ଆମେ ପକାଇବା ସେ ବଟା ହେଇଥିବା ମସଲା। ମସଲାକୁ ଆମେ ଟିକେ ଅଧିକ ସମୟ ଭାଜିବା, କାରଣ ପିଆଜ ରସୁଣର ଗନ୍ଧ, ଅଦାର ଗନ୍ଧଟା ପଳେଇଗଲେ ଭଲ। ହଳଦୀ ଗୁଣ୍ଡ ପକାଇବା। ଟିକେ ଅଳ୍ପ ପାଣି ପକାଇବା। ଟିକେ କଞ୍ଚା ଲଙ୍କା ପକାଇବା, ସରି, ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇବା। ମସଲା କଷିଗଲା ପରେ ଆମେ ଛତୁ ପକାଇବା। ଛତୁ ତରକାରୀ ହେଇସାରିଲା ପରେ ତାକୁ ଓହ୍ଲାଇ ଦେବା। ଭାତ କିମ୍ବା ରୁଟି ସାଙ୍ଗରେ ଯାହା ସାଙ୍ଗରେ ମଧ୍ୟ ଆମେ ଖାଇପାରିବା। ଓ ମୋ ଚ୍ୟାନେଲଟିକୁ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।